ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ପାର୍କ ଯିବା ପାଇଁକା। ନାନୀ, ମୁଁ, ଆମେ ସମସ୍ତେ ଯିବୁ ତ।
ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା, ଧରା ପଡ଼ିଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ତୃତୀୟ ରଜ ଆଉ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବେ। ଆଉ କିଏ ଆସୁଛନ୍ତି, ଆମ ଘରେ କେମିତି ଆମେ ରଜ ସେଲିବ୍ରେଟ୍ କରୁଛୁ ତୃତୀୟ ରଜଟାକୁ, ଆପଣମାନେ ମୋ ଭ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ତ ଆମେ ଉଠିକି ପୁରା ଏମିତି ରେଡ଼ି ହେଇଯାଇଛୁ ସମସ୍ତେ, ନାନୀ, ମୁଁ, ବୋଉ ସମସ୍ତେ ଆଜି ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛୁ। ଆଉ ଶ୍ରୀ ମାମା ଆମର ବୋଉଙ୍କ ସାଙ୍ଗରେ ଏବେ ମେହେନ୍ଦି ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା ସକାଳୁ କେମିତି କ'ଣ ଆମର ରୋଷେଇବାସ ଚାଲିଛି କ'ଣ। ତ ପୁରା ଦେଖନ୍ତୁ ଭିଡ଼ିଓଟାକୁ ଆପଣମାନେ। କ'ଣ ଚାଲିଛି ବୋଉ? ହୁଁ। ହଁ, ମେହେନ୍ଦି ଲଗା ଚାଲିଛି ଆଉ ଭିଡ଼ିଓ ଚାଲିଛି ତମର। ଓହୋ, ଦେଖିବା କେମିତି ଷ୍ଟାଇଲଟା ହେଇଛି ତମ ହାତରେ।
ଭଲ ଦେଖାଯାଉନି ଝିଅ?
ହଁ, ଭଲ ହେଇଛି। ଛୋଟ ଛୁଆ।
ବେଶୀ ଲଗେଇଲେ ପୁଣି ବେଶୀ ସମୟ ବସି ପାରୁନି ସେ।
ତାପରେ ସେ ହାତକୁ ଏମିତି ରଖିପାରିବେନି ଖୋଲିକିନା।
ମୁଁ ଚା କରିଦଉଛି।
ହଁ। ଶ୍ରୀ, ହାତ ଏପଟ ସେପଟ କରିବନି ହେଲା।
ହାତ ଦେଖେଇ ପାରୁନି, ଖାଲି
ହଁ, ବଢିଆ ହେଇଛି, ପୁରା ବ୍ୟୁଟିଫୁଲ। ଆମ ହାତରେ ଟିକେ ମେହେନ୍ଦି ଲାଗିନି।
ତମ ଲଗଉନ, ମୋ ଝିଅକୁ ମୁଁ ତା ମା ଲଗେଇ ଦେଇଛି।
ତ ନାନୀ ଆସିକି ବାସନ ଫାସନ ସବୁ ସକାଳୁ ଯାହା ପଡ଼ିଥିଲା ମାଜି ଦେଇଛନ୍ତି। ଆଉ ଏଇଟା ମୋର ଚକୁଳି ବନଉଛି। ନାନୀ ଆଉ ମିଶିକି ଗୋଟେ ଖାଇବୁ। ସକାଳୁ ଏତେ ତ ଭୋକ ନାହିଁ, ତ ଖାଇଦେବା କଥା। ଆଉ ଭୋକ ହେଲେ ବି ମୋତେ ଖାଇବାକୁ ଇଚ୍ଛା ହେଉନି, କ'ଣ ପାଇଁ ମୁଁ କହିପାରିବିନି। ମୋତେ ବିଲକୁଲ ବି ଇଚ୍ଛା ହେଉନି। ଗ୍ୟାସଟାକୁ ବନ୍ଦ କରିଦେବା, ବନ୍ଦ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏଇ ଚକୁଳି ପିଠାଟାକୁ ଖାଇଦେବା। ଆଉ ଖାଇବ ତମେ? କ'ଣ ତାଙ୍କର ପିଆଜ ପସନ୍ଦ ନାହିଁ।
ମତେ କହୁଥିଲା ପିଠା ବହୁତ ଚକୁଳି କରିଦେ ଯେ, ମୁଁ କହିଲି ଛତୁଆ ଟିକେ ଖାଇଦେ, ଚକୁଳି ପଛରେ ଖାଇବି। ପୁଣି ମୋ ଝିଅର ମୁଣ୍ଡଟା ଏମିତି କୁଣ୍ଡେଇ ଦେଲି, ମାନେ ବାଗ ଦେଖାଯାଉନି ମୋ ଝିଅର।
ଥାଉ, ତାଙ୍କର ଚୁଟି ଆଉ ଟିକେ ବଢୁଛି, ତାଙ୍କୁ ଟିକେ ଷ୍ଟାଇଲ କରିଦେବା ଆଉ। ନାଇଁ, ଏପଟ ସାଇଡ୍ରେ ଠିକ ଅଛି ଚୁଟି।
ଏଇଟା ହେଲା ଏପଟକୁ ଦେଖା, ଏଇଟା ଏପଟକୁ ଦେଖା।
ତ ଆମର ରେଡ଼ି ହେଇଗଲା ସାଙ୍ଗମାନେ ଚା। ତ ବୋଉ ଆଉ ମୁଁ ମିଶିକି ଚା ଗୋଟେ ଗୋଟେ କପ୍ ପିଇବୁ। ବୋଉ, ଚା ବଡ଼ଟା ଆପଣଙ୍କର କ'ଣଟା?
Thank you.
Welcome. ତ ମୁଁ ଚାଟା ଫାଷ୍ଟ ପିଇଦିଏ, ତାପରେ ରୋଷେଇ କାମ କରିବି। ଆଉ ଆସନ୍ତୁ ଭାଇନା, ଆସନ୍ତୁ। ଉଠ, ଉଠ, ଉଠ। ଚାଲ।
ଯାହା ଖୁସି ଲାଗିଲା। ନାଇଁ, ମତେ ଖୁସି ଲାଗିଲା ଯାହା ହଉ।
ତ ସାଙ୍ଗମାନେ, ଆପଣ ତ ଦେଖିଥିବେ ମୋର ସର୍ଟସ୍ ଭିଡ଼ିଓରେ ଆମେ ଯାଇଥିଲୁ ନାନୀଙ୍କ ଘରକୁ। ତ ଆଜି ଆମ ଘରକୁ ଆସିଛନ୍ତି ନାନୀ ଆଉ ମାଉସୀ ଆସିଛନ୍ତି। ତ ଆମେ ଏଠି ସବୁ ବସିଯାଇଛୁ ପଖାଳ ଖାଇବା ପାଇଁ। ତ ସକାଳେ ତ ପିଠା ଖାଇଥିଲୁ, ତାପରେ ସମସ୍ତେ ନାନୀ ହେକା ମିଶିକି ଇଚ୍ଛା ହେଲା ଟିକେ ପଖାଳ ପାଗ ଖାଇବା ପାଇଁ, ଆମେ ଖାଉଛୁ। ଆଉ ବୋଉ ଆମର ଦର୍ଶକ, କାହିଁକିନା ବୋଉଙ୍କୁ ପଖାଳ ପସନ୍ଦ ନାହିଁ, ସେ ପଖାଳ ଖାଆନ୍ତିନି। ତ ଚାଲନ୍ତୁ, ଫାଷ୍ଟ ମୁଁ ଖାଇଦେଉଛି, ଆଉ ଖାଇସାରିଲା ପରେ ଦେଖିବା ରୋଷେଇ ବାକି ସବୁ କାମ ଷ୍ଟାର୍ଟ କରିବା। ତ ପିଠା ଖାଇସାରିଲା ପରେ ଆମ ଘରକୁ ତ ଆଜି ନାନୀ ହେକା ପଳାଇ ଆସିଛନ୍ତି। ଆଉ ମୁଁ ଏଇଠି ରୋଷେଇ ବସଉଛି, ମାନେ ଡାଲିଟା ଭାଜୁଛି, ଡାଲି କରିବି। ଆଉ ଏପଟେ ଆମର ଭାତ ବି ବସିଛି।
ପାଟିରେ କ'ଣ ଲାଗିଛି ଦେଖି। ହଁ, ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା, ଧରା ପଡ଼ିଗଲା।
ବୋଉ ଭାଇନାଙ୍କ ପାଇଁ ବିନା ଚୁଲିରେ ଚା କରୁଛି, ଆପଣଙ୍କୁ ଦିଏ। ଆମର ଏଇଠି ମୁଁ ଅଲରେଡ଼ି ମାଛକୁ ଛାଣି ସାରିଲିଣି। ମାଛ ମୁଣ୍ଡଟା ଛିଟକିବ ବୋଲି ମୁଁ ତାକୁ ଘୋଡ଼େଇ ଦେଇଛି। ଆଉ ଏଇଠି ମାଛ ବିହନ ପୁରା ବଢ଼ିଆ ସେ ଭାଜି ହେଉଛି। ଆଉ ଏପଟେ ମାଛ ଝୋଳ ବି ମୋର ଫୁଟି ଆସିଲାଣି। ମୁଁ ଏ ଦେହରେ ମାଛ ଦେଇଦେବି। ତ ରୋଷେଇ ସରିଯାଉ, ତାପରେ ଆମେ ସମସ୍ତେ ଖାଇବା ପିଇବା କରିବୁ। ତ ଆପଣମାନେ ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ। ମୋର ରୋଷେଇ ସରିଗଲା ଆଉ ଏଠି ଆମେ ସମସ୍ତେ ବସିଯାଇଛୁ ଏକାଠି ବସିକି ଖାଇବା ପାଇଁ। ଆଉ ସମସ୍ତେ ଏକାଠି ବସିକି ଖାଇବାର ତ ମଜା ଅଲଗା। ଖାଇବାର ସ୍ୱାଦ ଯାହା ହେଇଥାଉ ପଛେ, ସମସ୍ତେ ଏକାଠି ବସିକି ଖାଇଲେ ଖାଇବାର ସ୍ୱାଦଟା ଆଉ ଟିକେ ବଢ଼ିଯାଏ। ତ ଚାଲନ୍ତୁ, ମୁଁ ଫାଷ୍ଟ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ବୁଲିଯିବା ପାଇଁ ପାର୍କକୁ ପୁଣି ଥରେ। ତ ଏଇଟା ହେଉଛି ମୋର ଥାର୍ଡ଼ ରଜର ଲୁକ୍। ତ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନେ। କ'ଣ କହିଲ?
ଆମର ଅଫିସିଆଲ ପାଖକୁ ଟିକେ ଦୂରତା ମେଣ୍ଟେନ୍ କଲେ ଭଲ ହୁଅନ୍ତା, ଟିକେ ତାଙ୍କୁ ସୁବିଧା ହୁଅନ୍ତା, ଲିଷ୍ଟିଂ ଫିଷ୍ଟିଂ କରିବା ପାଇଁ ସୁବିଧା ହେବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଟିକେ ତାଙ୍କ ପାଖକୁ ଟିକେ ପାଖେଇ ଯିବେ।
I am 9 years old. My school name is PM Shri Kendriya Vidyalaya School.
ଦୋଳି ଖେଳିବ? ହୁଁ, ହଁ, ଭ୍ୟାକାଣ୍ଟ ନାହିଁ। ହଉ ହଉ, ଶୁଣ, ଦୋଳି ତ ସେଦିନ ବି ଖେଳିଥିଲ।
ରଜ 3 ଦିନ ନା, 3 ଦିନ ଯାଏଁ ତ ଦୋଳି ଖେଳିବା।
ଆଉ 3 ଦିନ ଦୋଳି ଖେଳିବ। ହଉ।
ତ ଶ୍ରୀ ମାମା ଆମର ଏଠି ବୋଟିଂ କରୁଛନ୍ତି ଏଠି, ଶ୍ରୀ ମାମା ଆଉ ଯୀଶୁ।
ଓଲଟା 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 ମାର ଓଲଟା।
ଏପଟକୁ ଆସ ମାମା,
ହଁ, ଆସେ।
ଏପଟକୁ ଆସ। ଚଲେଇ ପାରୁଛ?
ହାଏ କରିଦେ, ହାଏ ହାଏ କରିଦେ।
ହାଇ କରିଦିଅ, ହାଇ ହାଇ ହାଇ। ଆଉ ଆକ୍ସିଡେଣ୍ଟ ହେଇଗଲା।
ଆଗକୁ ମାର, ଉଲ୍ଟା ମାର, ଉଲ୍ଟା ମାର, ଉଲ୍ଟା।
ପାର୍କରେ ଆଜି ଏତେ ଜୋର ଗରମ ଆଉ ଏତେ ଗହଳି ସବୁରେ ଆମକୁ ତ ବିରକ୍ତ ଲାଗୁଥିଲା, ହେଲେ ବି ରଜର ମଜା ଆମେ ବହୁତ ବଢ଼ିଆ ସେ ନେଲୁ। ତ ସାଙ୍ଗମାନେ, ମୋ ସର୍ଟସ୍ ଭିଡ଼ିଓ ଆଉ ମୋ ଲଙ୍ଗ୍ ଭିଡ଼ିଓରେ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ସମସ୍ତଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ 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 ଖୁସି ଲାଗୁଛି। ତ ମୁଁ ସପ୍ତାହରେ ଗୋଟେ ଭିଡ଼ିଓ ନେଇକି ଆସିବି, ସେଇଥିରେ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ।